ବୋଇଲେ ଦେବି ନାଇଁ ମୁଇଁ କହୁଛେଁ। ନାଇଁ କହ ତ।
ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦେବ ଲୋ ଅମ୍ବିକା। ନାଇଁ, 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 ତମର କାହିଁକି ମୋର ଭୁଲ ହେଇଯାଇଛି, କାହିଁକି ଜାଣିଛ? ଆରେ ତମ ପରିବର୍ତ୍ତେ ଯେକୌଣସି ଲୋକ ହେଇଥାନ୍ତା ବି ମତେ ସ୍ୱର୍ଣ୍ଣ ଅଳଙ୍କାର ଦେଇନଥାନ୍ତା। କାହିଁକି ତମର ଦିଟା ପୁଅ ଅଛି, ତମ ସ୍ୱାମୀ ଅଛନ୍ତି ଏ ଦୀପ୍ତିଗଡ଼ ରାଜ୍ୟର ରାଜା। ନାଇଁ ଲୋ, ନାଇଁ। ଏ ଅମ୍ବିକା, ମୋର ଭୁଲ ହେଇଯାଇଛି ଲୋ, ତମେ ମତେ କ୍ଷମା କରିଦିଅ, ତମେ ମତେ କ୍ଷମା କରିଦିଅ। ତମର କିଛି ଭୁଲ ନୁହେଁ। ଅମ୍ବିକା, ଏଇଟା ହଉଛି କଲିଯୁଗ ଲୋ, ଏଇଟା ହଉଛି ଘୋର କଲିଯୁଗ। ଆଉ ଏ କଲିଯୁଗରେ ବଞ୍ଚିବାକୁ ହେଲେ କେବଳ ଟଙ୍କା ଦରକାର ପଡ଼ିବ। ତମେ କାହିଁକି ଲୋ ଅମ୍ବିକା? ତମେ ତ ହେଉଛ ମୋ ପ୍ରେମିକା। ଏଇନା ଯଦି ମୋ ନିଜ ଭଉଣୀ ବି ହେଇଥାନ୍ତା, ତାହେଲେ ତାରି ଅବସ୍ଥା ଠିକ ଏଇଆ ହିଁ କରିଥାନ୍ତେ। ମୋ ମା କରୁଥିଲା ମଦ ବେପାର, ମୋ ବାପା କରୁଥିଲେ ଏଇ ଜଙ୍ଗଲରେ ଶିକାର। ଶିବରାତ୍ର ଦିନେ ଜନ୍ମ ହେଲି ବୋଲି ମୋ ନାଁ ରାମ ଭୋଳା ଶଙ୍କର, ରାମ ଭଗବାନ ଶିବ ଶଙ୍କର, ଶୈତାନ ଶଙ୍କର। କଣ କରିବି? ରାଜାଙ୍କୁ କେବେ କହିବି? ରାଜାଙ୍କୁ ମୋ କଥା, ରାଜାଙ୍କ ପାଖକୁ ଯାଇ ମୋତେ ଗୋଟିଏ ଅଭିନୟ କରିବ, ଅଭିନୟଟା କରିବାକୁ ପଡ଼ିବ। ଏ ମହାରାଜ, ମୋ ଭଉଣୀ ଅମ୍ବିକାଟା, ମୋ ଭଉଣୀ ଅମ୍ବିକାଟା ତା ହୃଦୟଖଣ୍ଡ ଦୋଷରୁ ସେ ମୃତ୍ୟୁବରଣ କରିଯାଇଛି। ତମ ଆଗରେ ମୁଁ ନ ଜଣାଇଲେ ମତେ କ୍ଷମା କରିଦେବ ମହାରାଜ, ତମେ ମତେ କ୍ଷମା କରି। ହଁ, ଏମିତି କଥା କହି ମୁଁ ରାଜାଙ୍କୁ ଭୁଲେଇ ଦେବି। ହେଲେ ବର୍ତ୍ତମାନ ଏଇ ଶବଟାକୁ ନେଇ ମତେ ମୋ ନିଘଞ୍ଚ ଅରଣ୍ୟ ମଧ୍ୟରେ ଫୋପାଡ଼ିବାକୁ ପଡ଼ିବ।
ଟାକୁ ନେଇ ମତେ ଅତି ଘଞ୍ଚ କାନନ ମଧ୍ୟରେ ଫୋପାଡ଼ିବାକୁ ହବ।